ଉପବାସ, କିଛି ପିଇବି ନାହିଁ, ଖାଇବି ନାହିଁ, ମନ୍ଦିରରେ ବସି।
ଆଜି ପଣା ଡେ, ମାନେ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଟୋଟାଲ ଯୋଉଠି ଆମେ ଦେଖିବୁ, ଯୋଉ ଛକରେ ଦିଆହଉଥିବ ପଣା। ହଁ ଫ୍ୟାମିଲି, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆଜି ସକାଳୁ ସକାଳୁ ତମ ଭାଇ ଉଠି ଗାଧେ ପାଧେ ରେଡ଼ି ହେଇସାରିଲାଣି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ଆମର ଯିବାର ଅଛି ଟିକେ ଭୁବନେଶ୍ୱର ରାମ ମନ୍ଦିର ଯିବାର ଅଛି। ଭାଇମାନେ ସବୁ କହିଲେ, ଏମାନେ ସବୁ ରେଡ଼ି ହେଇ ବାହାରି ସାରିଲେଣି। ଆମର ଟୋକାଟା ବି ଗାଧେଇ ନଥିଲା। ମୁଁ କହିଲି ଗାଧେଇ ପଡ଼ ଭାଇ, ଆଜି ଯେହେତୁ ମନ୍ଦିର ଯିବାର ଅଛି। ଗାଧେଇ ପାଧେଇ ରେଡ଼ି ବି ହେଇଗଲା ଟୋକାଟା।
ଚଷମା ଫସମା ଉପରେ ମାରିଦେବି, ତଳ ଆଡ଼ୁ ଦେଇଥାନି ଚଢି।
ରେଡ଼ି ନା, ପ୍ୟାଣ୍ଟଟା ଚେଞ୍ଜ ହବା ଆଉ କ'ଣ। ଆଉ ମନ୍ଦିର ଯିବା ତ ଭାଇମାନେ ଯିବା ତ ରେଡ଼ି? ଭାଇମାନେ ଯିବା, ଭାଇମାନେ ଯିବା ତ ରେଡ଼ି? ଚାଲ ଯିବା, ଲେଟ୍ ହେଲା, ବହୁତ ଲେଟ୍ ହେଇଗଲାଣି, ଚାଲ ଯିବା। ନା ନା, କ'ଣ ନା ନା କହୁଛୁ, ଭାରି ଖୁସି। ଟାଇମ୍ ବି ଆସିଗଲାଣି ପାଖାପାଖି 9:30। ଖରା ବି ବହୁତ ଜୋରସେ ହେଲାଣି। ଆମ ଭାଇ ଗୁଡ଼ା ସବୁ ବାହାରି ଗଲେଣି। ତ ଏବେ ଆମେ ଯିବୁ ଏଇଠୁ କନ୍ଦରପୁରରେ ବର୍ତ୍ତମାନ ବାହାରିବୁ। ପାଖରେ ଗୋଟେ ବହୁତ ଭଲ ହନୁମାନ ମନ୍ଦିରଟା ପଡ଼ିବ। ଠାକୁରଙ୍କୁ ଟିକେ ଦର୍ଶନ କରିକି ଡାଇରେକ୍ଟ ଆମେ ବାହାରିବୁ ଡାଇରେକ୍ଟ ରାମ ମନ୍ଦିରକୁ। ତ ରାମ ମନ୍ଦିରରେ ଦେଖା ହେବ। ତମେ ଜୋତା ଫୋତା ମାରି କୁଆଡ଼େ ଯାଉଛ? ପିକନିକ୍? ହଁ, ମନ୍ଦିର ଟିକେ ଯିବ ସକାଳୁ ସକାଳୁ, ମାନେ ଜୋତା ଫୋତା ମାରି ପୁରା। କ'ଣ ଭାଇ, ଏତେ କୁଲକୁଲ କ'ଣ ପାଇଁ ତମେ କହିଲ ଟିକେ? ଏତେ ଖୁସି କ'ଣ ପାଇଁ? ଘଣ୍ଟା, ଜୋତା, ସାର୍ଟ, ପ୍ୟାଣ୍ଟ, ଜିନ୍ସ। ଭାଇ ଦେଖୁଛ ତ, ଟୋକା ମନ୍ଦିର ଯାଉଛି ଜୋତା ଫୋତା ମାରି, ଦେଖୁଛ ତ? ଏବେ ଆମେ ଆସି ପହଞ୍ଚିଗଲୁ ଆମର କନ୍ଦରପୁର ଆଉ କଟକ ମଝିରେ ଥିବା ପଟନାରେ ଗୋଟେ ହନୁମାନ ମନ୍ଦିର, ବହୁତ ଭଲ ମନ୍ଦିର। ତ ଚାଲନ୍ତୁ ଯିବା ଡାଇରେକ୍ଟ ଭଗବାନ ଟିକେ ଦର୍ଶନ କରିବା ଭଲସେ। ମନ୍ଦିର ଲୋକ ବି ବହୁତ ଆସି ଦର୍ଶନ କଲେଣି। ଦର୍ଶନ କରି ଡାଇରେକ୍ଟ ବାହାରିବା ରାମ ମନ୍ଦିର। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଭାଇ, ଏଠି କ'ଣ ଆମ୍ବର କ'ଣ କଲର ଲଗା ହେଇଛି? କ'ଣ ପାଇଁ ଲଗା ହେଇଛି? ହଁ, କ'ଣ ପାଇଁ? ଆମ୍ବର ପୁରା କଲର ପୁରା ବଢ଼ିଆ ସେ ଦେଇ ଦେଇଛନ୍ତି। ଆମ୍ବର ପୁରା କଲର ଦେଇ ଦେଇଛନ୍ତି, ମାନେ ହାଫ୍ ହାଫ୍ ପୁରା ଗ୍ଲେଜ୍ କରିବ ବୋଲି ନା, ରାତିରେ ଲାଇଟ୍ ଲାଗିଲେ ଗ୍ଲେଜ୍ କରିବ। ଭାଇର ମୋର ଏବେ ଆସି ପହଞ୍ଚିଗଲୁ ମନ୍ଦିର ଆଗରେ। ପଛରେ ଦେଖିପାରୁଥିବେ, ମାନେ ପଣାର ଲାଇନ୍ ଲାଗିଛି, ଫ୍ରିରେ ପଣା ଦିଆହେଉଛି। ତ ଆମେ ଯିବା ଟିକେ ଏବେ ଦର୍ଶନ କରିସାରି ମନ୍ଦିରଟା ଭଲସେ ଦେଖି, ମାନେ ଭିତରକୁ ଯାଇ ମୁଁ ଦେଖୁଛି କେତେ ଗହଳି, ମାନେ ମନ୍ଦିର ବାହାରଠୁ ପୁରା ଗହଳି ଲାଗିକି ରହିଛି। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ଦେଖ ସେଇପଟ ସାଇଡ଼୍ରେ ଆମର ପଣା ବଣ୍ଟା ହେଉଛି। ତ ଏପଟ ସାଇଡ଼୍ରେ ଆମର ମନ୍ଦିରରେ ଦେଖିପାରୁଥିବେ, ମନ୍ଦିର ଆଗରେ କେତେ ଭିଡ଼, ମାନେ ଅଲଗା ପ୍ରକାର। ଯେହେତୁ ପଣା ସଂକ୍ରାନ୍ତିଟା, ମାନେ ବହୁତ ଭିଡ଼, ମାନେ ବହୁତ ଲୋକ ଆସନ୍ତି। ଏବେ ଟାଇମ୍ ଆସିଗଲାଣି ପାଖାପାଖି 11:30, ତଥାପି ଭିଡ଼ ଲାଗି ରହିଛି ମନ୍ଦିର ଭିତରୁ। ଚାଲନ୍ତୁ ଯିବା ଟିକେ ଠାକୁରଙ୍କୁ ଭଲସେ ଦର୍ଶନ କରିବା। ଦର୍ଶନ କରିସାରିବା ପରେ, ସକାଳୁ ତ କିଛି ଖିଆପିଆ ବି ହେଇନି, ଭୋଗ ଟିକେ ପାଇସାରିଲା ପରେ ଆମେ ଟିକେ ପଣା ପିଇବା। ପଣା ପିଇକି ବାହାରିବା। ଆଉ ଭାଇ, ହେଲମେଟଟା ରଖିଦିଅ କେଉଁଠି ଗୋଟେ। ରଖୁଛନ୍ତି କି ହେଲମେଟ୍? ହଁ, ସୁଜ୍ ଷ୍ଟାଣ୍ଡ ଅଛି ତ। ହେଲମେଟ୍ ବୋଧେ ରଖୁନାହାନ୍ତି, ସୁଜ୍ ଖାଲି। ହଁ, ରଖୁଛନ୍ତି, ରଖୁଛନ୍ତି ହେଲମେଟ୍। ଏଠି ଆମର ହେଲମେଟ୍ ଆଉ ଜୋତା ଫୋତା ଟିକେ ରଖିଦେଇକି ଯିବା, କାହିଁକିନା ବହୁତ ଭିଡ଼। ହେଲମେଟଟା ରଖିଲେ ବି ଗାଡ଼ିରେ ଚୋରି ଚାରି ହେଇଯିବ। ଏତେ ଜୋର ଗରମ, ମାନେ ଗୋଡ଼ ପୁରା ତାତି ଯାଉଛି। ଲୋକମାନେ ସେଥିପାଇଁ ୟା ଉପରେ ଗୋଡ଼ ରଖି ରହୁଛନ୍ତି। ଟୋଟାଲ ରଖି ହଉନି, ଏତେ ଜୋର ଗରମ। ମତେ ଆମର ରଖିଦିଅନ୍ତୁ ଆମର ଚାରିଟା। ଭିଡ଼ ମାନେ ଅଲଗା ପ୍ରକାର। ବାସ୍ ବାସ୍, ଚାଲ ଯିବା। ଗୋଡ଼ ତାତି ଯାଉଛି ପୁରା ନା। ବାପାରେ! ମାନେ ଖରା ଏତେ ଜୋରସେ ହେଉଛି ଯେ କି ୟା ଏଇଠି ମ୍ୟାଟ୍ଟା ପକେଇଛନ୍ତି, ମ୍ୟାଟ୍ରେ ଲୋକ ଚାଲି ଚାଲି ଯିବେ, ସେ ମ୍ୟାଟ୍ ବି ଗରମ ହେଇଯାଉଛି। ସେଇଥିଲାଗି ପାଣି ବି ପକେଇ ଦେଇଛନ୍ତି ମ୍ୟାଟ୍ ଉପରେ। ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି ନା, ନହେଲେ ତ ଖରାରେ ତ ଲୋକମାନେ ଚାଲି ବି ଯାଇପାରିବେନି।
ବହୁତ ଭଲ ସୁବିଧା କରିଛନ୍ତି। ତ ଚାଲନ୍ତୁ ଯିବା, ଟିକେ ଭଲସେ ଠାକୁରଙ୍କ ଦର୍ଶନ କରିବା। ଏପଟରେ ଭାଇ ପୁରା କଣ୍ଟିନ୍ୟୁ ପାଣି ମାରି ଚାଲିଛନ୍ତି। ଭାବି ପାରୁଥିବେ ଏଇଠୁ ମାନେ କେତେ ଜୋର ଖରା ହେଉଥିବ। ବାସ୍ ବାସ୍। ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି ଯେ କି ଲୋକମାନେ ପୁରା ଶାନ୍ତିରେ ଦର୍ଶନ କରି ଯାଇପାରିବେ। ମାନେ ଖରା ଏତେ ଜୋର ହେଉଛି, ମାନେ ସାଙ୍ଗେ ସାଙ୍ଗେ ଗୋଡ଼ ଥୋଉ ଥୋଉ ମାନେ ଫୁଟକା ହେଇଯିବ, ଏତେ ଜୋର ଖରା ହେଉଛି। ମାନେ ଗହଳି ଦେଖିପାରୁଥିବେ କେତେ ଭିଡ଼ ମନ୍ଦିରରେ। ମାନେ କେତେ ଭିଡ଼ ରାମ ମନ୍ଦିର ଦେଖିପାରୁ, ଲୋକ ପୁରା ଫୁଲ୍। ଦେଖିପାରୁଥିବେ ଲୋକମାନେ ଆମର ସବୁ ପୁରା ବସିକି ପୁରା ଧ୍ୟାନରେ ମାନେ ହନୁମାନ ଚାଳିଶା ସବୁ ଜପ କରୁଛନ୍ତି ଆଉ କୀର୍ତ୍ତନ ଭଜନ ତ କଣ୍ଟିନ୍ୟୁ ଲାଗି ରହିଛି। ଏଇ ଟାଇମ୍ ତ ଆମର ଆସିଥିଲୁ ଯେଉଁ ପହଡ଼ ପଡ଼ିଛି, ତ ଆଉ ଟିକେ ପରେ ଦେଖିବା, ପହଡ଼ ଖୋଲି ସାରୁ, ଭଲସେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବା। ଆଉ ପହଡ଼ ଖୋଲି ସାରିବା ପରେ ଆମେ ଦର୍ଶନଟା ଭଲସେ କରିଦେଲୁ। ତ ଏବେ ଯିବା ଟିକେ ପଣା ପିଇବା। ଖରା ଯେଉଁ ଭଳିଆ ହେଉଛି, ମାନେ କହିଲେ ନ ସରେ, ବହୁତ ଜୋରସେ ଗରମ ହେଉଛି। ଚାଲନ୍ତୁ ଯିବା ଟିକେ ପଣା ପିଇବା। ପଣା ପିଟା ପିଇଲେ ଶାନ୍ତି ଲାଗିବ। ଓ ପୁଅ, କି ଅଛି?
ଉଠି କହିଲା ଆଜି, ଏଇ ପିଲାଟି ସକାଳୁ ଉଠି କହିଲା ଯେ ଆଜି ମୋର ଉପବାସ, କିଛି ପିଇବି ନାହିଁ, ଖାଇବି ନାହିଁ, ମନ୍ଦିରରେ ବସି।
ଆଜି ପଣା ଡେ, ମାନେ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଟୋଟାଲ ଯୋଉଠି ଆମେ ଦେଖିବୁ, ଯୋଉ ଛକରେ ଦିଆହଉଥିବ ପଣା, ମନ୍ଦିର ତ ଆମେ
ଛକ ନୁହଁ, ମାଗଣା ପାଇବୁ ଯଦି ପିଇବୁ, ନହେଲେ ନାହିଁ ପଇସା ଦେଇ ଆମେ
ମାଗଣା କ'ଣ, ସବୁଆଡ଼େ ପଣା ସମସ୍ତେ ଡୋନେଟ୍ କରୁଛନ୍ତି, ପିଇବା କିଛି ନାହିଁ।
ପିଇବା, ସକାଳୁ କହୁଥିଲା ପରା ଇଏ।
ପିଇବା ପା। ଏ, ତୁ କାହିଁ ପିଲୁନି?
ମୁଁ ତ କହିନଥିଲି ମୋର ଆଜି ଉପବାସ ବୋଲି।
ଗ୍ଲାସ୍ ପଣା କରିକି ଦେଇଛନ୍ତି ଭାଇ, ପିଇବା।
ପଣାଟା ବୋବାଲ ହେଇଛି ପୁରା।
ବରଫ ପକେଇ ଦଉଛନ୍ତି ନା ବୋବାଲ ମାନେ।
ପଣାଟା ପୁରା ଖରା ଦିନ ପଣାଟା ବୋବାଲ ହେଇଛି, ବରଫ ପକା ପଣା।
ଆମର ତ ଏବେ 4-5 ଗ୍ଲାସ୍ ପଣା ପିଆ ହେଇଗଲା। ମାନେ ଲୋକ ଦେଖିପାରୁଥିବେ, ମାନେ ଲାଇନ୍ ଲଗେଇଛନ୍ତି ପଣା ପାଇଁ, କେତେ ଭିଡ଼, ମାନେ ଲୋକ ପୁରା ଲାଇନ୍ ଲଗେଇଛନ୍ତି। ତ ଏବେ ଡାଇରେକ୍ଟ ଯିବା, ଯଦି ପ୍ଲାନ୍ ଅଛି ଟିକେ ରୁମ୍ ଫୁମ୍ରେ ଆମର ବନା ହେବ ସେକେଣ୍ଡ ହାଫ୍ରେ। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ହେଉଛି, ଆଜି ଦିନଟା କ'ଣ କେମିତି କଟୁଛି ଦେଖିବା। ତ ଭୁବନେଶ୍ୱର ସାରା ବୁଲିବାଲି ବହୁତ ଜାଗାରେ ପଣା ଫଣା ପିଇଦେଲୁ, ମନ୍ଦିର ବି ଦର୍ଶନ ହେଇଗଲା। ତ ଏବେ ଯିବା ଆମ ରୁମ୍ରେ ପଣାଟା ବନା ହେବ। ଜିନିଷ ଫିନିଷ କିଣିବା ପାଇଁ ଗଲେଣି ସେପଟରେ ଭାଇ ଗୁଡ଼ା ସବୁ। ତ ଚାଲନ୍ତୁ ଯିବା, ମୁଁ ତାପରେ ରୁମ୍କୁ ଯିବା, ପୁରା ଭଲସେ ପଣାଟା ବନେଇବା। ପଣା ପାଇଁ ବି ସବୁ ଜିନିଷ ଆମର କିଣା ହେଇଗଲା। ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ରୁମ୍କୁ। ରୁମ୍କୁ ଗଲା ପରେ ପଣାର ପ୍ରୋସେସଟା ପୁରା ଷ୍ଟାର୍ଟ ହେବ। ତାପରେ ଦେଖିବେ କେମିତି କ'ଣ ଆମ ପଣାଟା ଆମେ ନିଜେ ବନଉଛୁ, ଦେଖିବେ। ସବୁ ଆମେ କିଣି ନେଇ ଆସିଲୁ, ବାକି ରହିଲା ଛେନାଟା। ଛେନାଟା ଦେଖିବା ଆଉ ବରଫଟା। ବରଫଟା ମିଳୁଛି କି ନାହିଁ। ତ୍ରିନାଥ ବଜାର ଆମେ ପଳେଇ ଆଇଲୁ, ଦେଖିବା ଏଇଠି ମିଳୁଛି କି ନାହିଁ। ଆମର ତ ନଖରାରେ ମିଳିଲା ନା, ସବୁ ବନ୍ଦ ବନ୍ଦ ହେଇଗଲାଣି। ଏଇଠି ଦେଖିବା ମିଳୁଛି କି ନାହିଁ ବରଫଟା।
ଭାଇ, ବରଫ ଅଛି ନା? କୋଉଠି ମିଳିବ? କୋଉଠି କୋଉଠି? ଆଗ ବଜାର କୋଉ ଜାଗା, କ'ଣ ଦୋକାନ ମାନେ?
ଏ ପାଣି ନେଇଯିବ, ଚିଲ୍ ପାଣି ନେଇଯିବ, ବେଟର୍ ହବ। ଛାଡ଼ିଦେ, ବରଫ ଦେଇଦେ, ପାଣି ଦୁଇଟା ନେଇଗଲେ ହେଇଯିବ।
ଇଏ ଛେନା କେତେ କଣ ତାର? ଅଧା କେଜି ନେଇଯାଉଛି, ଅଧା କେଜି ଦିଅ। ମୁଡ଼କି ଦେବେ ଟିକେ।
ଖାଇବୁ ନା ବା ଆଜି କିଛି? ବା ଆଜି ଓଷା, ଖାଇବୁନି କିଛି? ଖାଆନ୍ତି ନା, ଖାଆନ୍ତି କ'ଣ? ସବୁଆଡ଼େ ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ ଏଇଠି ଯେଉଁ ମାର୍କେଟରେ ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ଦେଖିବା ଏଇଠି ଯଦି ବରଫ ମିଳିବ ମିଳିବ, ନହେଲେ ନାହିଁ। ବାକି ଆମେ ନେଇଯିବା ଚିଲ୍ ପାଣି ବୋଟଲ ଦୁଇ ତିନିଟା ନେଇଯିବା। ବରଫଟା ମିଳିଥିଲେ ବେଟର୍ ହେଇଥାନ୍ତା, କାହିଁକିନା ପଣାଟା ଥଣ୍ଡା ଲାଗିଥାନ୍ତା। କାହିଁକିନା ଟାଇମ୍ ପାଖାପାଖି ହେଲାଣି 3:30, ତ ସବୁ କିଛି ବନ୍ଦ ଅଛି ମାର୍କେଟ ଫାର୍କେଟ, ସେଇଥିଲାଗି ମିଳୁନି। ଦେଖିବା କ'ଣ ହେଉଛି। ଭାଇ ଗୁଡ଼ା ଯାଇଛନ୍ତି, ପଚାରୁଛନ୍ତି ଭିତରେ, ଦେଖିବା।
ହବ ନା, ସେ ଛୋଟ ସାଇଜ ନୁହେଁ, ଏଇଟା ହେଲାନି। ଦେଇଦଉନ ଗୋଟେ ଛୋଟିଆ ସାଇଜ ଅଛି।
ସବୁ କିଛି ଆଣି ସାରିବା ପରେ ଆମର ବାକି ରହିଯାଇଥିଲା ଟିକେ ବରଫଟା, ତ ଆମର ସେଠି ମିଳିଲାନି, ତ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଦେଖିଲେ ମିଳିଲାନି, ତ ମୁଁ ଯାଇକି ନେଇ ଆସିଲି ପାଣି ବୋଟଲ ଦୁଇଟା, ଚିଲ୍ ପାଣି ବୋଟଲ। ତ ସେପଟରେ ବି ସିପାହୀ ଆଉ ବୁବୁ ଆମର ପଣାର କାର୍ଯ୍ୟକ୍ରମ କ'ଣ କେତେ ଆଡ଼ ଷ୍ଟାର୍ଟ କଲେଣି ନା ନାହିଁ ଟିକେ ଦେଖିବା ଚାଲନ୍ତୁ। କେତେ ଆଡ଼ କ'ଣ ଗଲା ଭାଇ? ଅଙ୍ଗୁର ଫଙ୍ଗୁର କାହିଁ ଆପେଲା ନାଇଁ? ହୁଁ।
ବାକାଲ ଲେମନଟା ବାକାଲ ଲେମନଟା ପଡେ ନା ତାଙ୍କର ନା।
ଇଏ କଡ଼ା। କଦଳୀ ଚକୁଳି ଦେବେ, ଭଲ ହେଇଥାନ୍ତା।
ବାକାଲ।
କହିଲା ନେଇ ଯାଇଥାନ୍ତି ସ୍ପ୍ରାଇଟ୍। ପୁଣି ଆଉ ଯାଇପାରିବି ନା ତା ଆଡ଼େ ଚାଲି ଚାଲି।
ଛାଡ଼ ଛାଡ଼, ଦେ କଦଳୀ, ଦହି ଦହି କ୍ଷୀରଟା ଖୋଲ।
ନେ ଭାଇ, କାଟି ଢାଲୁ ଢାଲୁ। ସ୍ପେସିଆଲ ପଣା ବନେଇବା ଟିକେ।
ଡଲି ଚାୟ ବାଲା ଟାଇପର କ୍ଷୀର ପଡ଼ିବ।
ଡଲି ଚାଇ।
आज मैं बना हूँ नागपुर का डली चाय वाला।
ପଡ଼ିବ, ବାହାରେ ପଡ଼ିବ।
ଆହା ଓ।
ଡଲି ଚାୟ ବାଲା କେତେ ଫେମସ୍ ହେଇଗଲା ଜାଣିଛୁ ନା?
ଦେ ଦେ, ଛେନା ଟିକେ, ଛେନା, ଛେନା ଟିକେ, ଛେନା।
ଛେନା କାହା ଭିତରେ?
ଛେନା, ଛେନା, ଛେନା यहीं पर।
ଆପେଲ କଣ ରଖିଦେଇଛ?
ଆପଣ ରାତି ପାଇଁ ଶଳା, ଆମେ କରୁଛୁ ଜାଣିଲୁ।
ତ ତିନି ଜଣ ଖାଇବା, ଅଳ୍ପ ଟିକେ କରିଦବା, ରାତି ପୁଣି ଆଉ ଟିକେ କରିଦବା।
ଛେନା ଦେଇଦିଅ, ଛେନା ଏତିକି ମୁଁ ନେଇ ପଳେଇବି 15। ଛେନା ଏତିକି ରହିଲା 15।
ଥାଉ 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 ଥାଉ।
ଛେନା ଦେଖୁ, ମୁଁ ସତରେ ମୁଁ 15 ନେବି।
ଅଙ୍ଗୁର, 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 ଅଙ୍ଗୁର।
ନା, ବନେଇବା ବା ସେ ଅଙ୍ଗୁର ଢାଲୁ, ଅଙ୍ଗୁର ଢାଲୁ।
ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର। ଇୟୋ।
ହଁ, ପକା ପକା ପକା।
ଇୟୋ। ଅଙ୍ଗୁର, ଅଙ୍ଗୁର।
ପକା ପକା, ସବୁ ପକା ପକା।
ତା ଜଲ୍ଦି, ସେ ଲୋକ ଆଇଲେ ମୁଁ ଜିମି ଯାଉଛି ତ।
ପହଞ୍ଚିଲେଣି ନା କ'ଣ?
ଲୋକେସନ ପଠେଇବା।
ହଁ, ତୁ ଏଇଠି ପାହାଡ଼ ତ ଯିବୁ ଆଉ ଏଇଟା ପକେଇଦେ, ପକେଇଦେ।
ଭୋଗ।
ଚିନି, ଚିନି ଗୋଳଉଛୁ ତ, ଚିନି ପକା, ଚିନି।
ଚିନି, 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 ଚିନି। ନା ନା, ପାଣି ଦିଅ, ପାଣି ଦିଅ।
ଆଗେ ଚିନି ପକା, ତାପରେ ପାଣି ପକେଇକି ସାଙ୍ଗେ ସାଙ୍ଗେ ଗୋଳେଇବୁ ବଢ଼ିଆ ସେ, କାଲି ଯେମିତି ହେଇଥିଲା।
ଖୋଲୁନି ଟିକେ, କିଛି ଦିନ ଖୋଲିବନି, ହାତଟା ଖରାପ। ଦହି ଛେନା ହେଇଛି ନା, ଆହୁରି ଦରକାର।
ଏଟା କ୍ଷୀର ଛେନା।
ମିଳିଲାନି, ଆଉ କ'ଣ କରିବା?
ଟିକେ ଛାଡ଼, ସେ ପକା। ଖାଲି ଟିକେ ଆଦେହରେ ଦରକାର ଟେଣା।
ଦେଖିବା, ମିଠା ବେଶୀ ହେଇଯିବ, ବୁଝିପାରୁଛ?
ସବୁ ସୁଗାର ଲୋକ।
କାମ ବ୍ୟସ୍ତ ନା।
ଥାଉ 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 ଥାଉ।
ନା ନା, ଆଉ ପଡ଼ିବ ଚିନି ହବ ନା।
ପାଣି ପକା।
ରୋଲ ଟିକେ ଚାଖିଲ ଏଠି।
ଚାକିଲ ନୁହଁ ଯୋଉ, ଆରେ ଆକୁ ଚାକିଲେ କ'ଣ ହୁଏ? କ'ଣ ଭୋଗ, ପଞ୍ଚାମୃତ ଭୋଗ। କଣ ମିଠା ଅଛି? ହଁ, ମିଠା ହେଇଛି ନାଇଁ? ନି ଆଉ ଟିକେ ପଡ଼ିବ। ବୁବୁ, ଏତେ ନୁହଁ ରେ ଭାଇ, ପାଗଳ ନା କ'ଣ?
କଣ ଜାଣିଛୁ?
ମିସ୍ତ୍ରୀ ମୁଁ ନା ତୁ ହେଲ୍ପରଟା? ଟଙ୍କା 250 ମୁଣ୍ଡ ତୋର।
ଯୋଉ ଇଏ ପାଣି ପା, ପାଣି ପା।
ରହ।
ବେଶୀ ମିଠା ହେଇଯିବ ନା, ଆପଣ ଟେନସନ୍। ବାକାଡ଼ି ଲେମନ ଭାଙ୍ଗ ଭାଙ୍ଗ ପକେଇଲ ନା ତ ଭାଇ?
ଭାଙ୍ଗ ସେଟା କପିରା ଯୋଉ କଣ ସେଟା?
ସେଥି ପାଣି ଦବ, ସେଥି ପାଣି ଦବ, ସେଥି ପାଣି।
ୟେଲୋ ଡଲାର ଆସିବ ତ ଭିଡ଼ିଓ, ସେଥିପାଇଁ ପଡୁନି, ଦେଖା ହେଇକି ପଡୁନି। ନିଶା ଦ୍ରବ୍ୟ ନା, ୟେଲୋ ଡଲାର ଆସିବ।
ବାସ୍, ଗ୍ଲାସ ନେଇ ଆସ।
ନା ନା, ଇଏ କର, ବେଶୀ ପାଣି ଦିଏ ନା ରେ ଭାଇ ରେ।
ଅଳ୍ପ ପାଣି ହିଁ।
ଚକୁଡ଼ି ଦେ, ଚକୁଡ଼ି ଦେ, ଭଲସେ ଚକୁଡ଼ି ଦେ, ପୁରା ରେଡି ହେଇଯିବ ପଣାଟା। ଚୁନ ଚୁନ କରିଥାନ୍ତା, ପିଇଲାଣି ଡାଇରେକ୍ଟ। ଦେଲୁ ଦେଲୁ, ଗ୍ଲାସ୍ ଦେଲୁ ଟିକେ, ଦେଲୁ ଗ୍ଲାସ୍ ଦେଲୁ, ଭଲସେ ଦେ ଟିକେ, ବୁଡ଼େଇ ବୁଡ଼େଇ ଦିଏ, ଭଲସେ ଦେ, ମୁଁ ଗୋଟେ ରେଡି କରି ପିଏ। ସେ ତ ଭୋଗ ଖାଉଛି ଗଲା ସେତେବେଳେ। ବାସ୍ ବାସ୍ ବାସ୍, ସେତିକି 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 ଥାଉ, ସେତିକି। ପୁରା ରେଡି ପଣାଟା, ପୁରା ରେଡି। ଏଟା ହେଉଛି ଦେଶୀ ପଣା ନା କ'ଣ? ଘରୋଇ ଦେଶୀ ପଣା।
ଆମ୍ବିଳା ଆମ୍ବିଳା।